ଦେଖନ୍ତୁ, ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କର ବିଧାନସଭାରେ ଅଭିଭାଷଣ, 2036 ସୁଦ୍ଧା ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହେବାର ଶତବାର୍ଷିକ ପାଳନ କରିବ, ସେତେବେଳକୁ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ଉତ୍କୃଷ୍ଟ ରାଜ୍ୟ ଏବଂ ସର୍ବଶ୍ରେଷ୍ଠ ରାଜ୍ୟ କିଭଳି ହେବ, ତାର ଆଜି ନକ୍ସା ରାଜ୍ୟପାଳଙ୍କର ଅଭିଭାଷଣରୁ ସ୍ପଷ୍ଟ ହେଇଛି। ସ୍ୱಂ ଗଚ୍ଛତ୍ୱಂ ସ୍ୱಂ ବଦତ୍ୱಂ ସ୍ୱମ୍ଭୋ ମନାସି ଜନତାମ, ସମସ୍ତେ ଏକାଠି ଚାଲିବା, ସମସ୍ତେ ସମସ୍ୱରରେ କଥାବାର୍ତ୍ତା କରିବା ଏବଂ ସମସ୍ତେ ଗୋଟିଏ ମନ ନେଇ କାମ କରିବା, ଏ ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଓଡ଼ିଶାର, ଯେଉଁ ଓଡ଼ିଶାରେ ଭୀମ ଭୋଇଙ୍କ ଓଡ଼ିଶା, ଯେଉଁ ଓଡ଼ିଶା ରାଧାନାଥଙ୍କ ଓଡ଼ିଶା, ଯେଉଁ ଓଡ଼ିଶା ଗୋପବନ୍ଧୁଙ୍କର ଓଡ଼ିଶା, ତାହା ଆଜି ରାଜ୍ୟପାଳଙ୍କର ଅଭିଭାଷଣରୁ ଗୋଟେ ଉତ୍କୃଷ୍ଟ ଓଡ଼ିଶା, ସର୍ବଶ୍ରେଷ୍ଠ ରାଜ୍ୟ ହେବା ଓଡ଼ିଶା ଆଡ଼କୁ ତାର ନକ୍ସା ପ୍ରଦର୍ଶନ ହେଇଛି। ଯେଉଁଭଳି ଭାବରେ ଜ୍ଞାନ, ଗରିବ, ଆଦିବାସୀ, ଅନ୍ନଦାତା ଏବଂ ନାରୀ ଶକ୍ତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବିଗତ ଦିନର କାର୍ଯ୍ୟ ଏବଂ ବର୍ତ୍ତମାନର କାର୍ଯ୍ୟଶୈଳୀକୁ ସେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରିଛନ୍ତି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ସାଧାରଣ ଲୋକଙ୍କର ଅତ୍ୟାବଶ୍ୟକ ସେବା ଯୋଗାଇବା, ଜୀବିକା ସୃଷ୍ଟି କରିବା ଏବଂ ଭିତ୍ତିଭୂମିର ବିକାଶ, ଏ ସରକାର ଯେଉଁଭଳି ଭାବରେ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ, ଇଏ 7 ମାସ ଭିତରେ ଯେଉଁ ଦେଖାଯାଇଛି, ଆଜି ତାହା ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରକାଶ ପାଇଛି। ପ୍ରତ୍ୟେକ ନାଗରିକର କଲ୍ୟାଣକୁ ପ୍ରାଥମିକତା ଦେବା ସହିତ ପ୍ରତ୍ୟେକ ଅଞ୍ଚଳର ସମାନ ଅଭିବୃଦ୍ଧିର ବିକାଶ କରିବାକୁ ରାଜ୍ୟ ସରକାରଙ୍କର ଯେଉଁ ରୋଡ ମ୍ୟାପ୍ ଆଜି ରାଜ୍ୟପାଳଙ୍କର ଏ ଅଭିଭାଷଣରେ ପ୍ରକାଶ ପାଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି ଏ ସରକାରକୁ ନେଇ, ଓଡ଼ିଶାବାସୀ ସନ୍ତୁଷ୍ଟ ଅଛନ୍ତି ଏ ସରକାରକୁ ନେଇ। ଏ ସରକାର ଗତ 7 ମାସ ଭିତରେ ପାଖାପାଖି 26,000, 24,000, 26,000 ଲୋକଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦେଇ ସାରିଲାଣି ଏ 7 ମାସ ଭିତରେ। ତେଣୁ ସବୁ ଦିଗରେ ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳର ସମାନ ଭାବରେ କିଭଳି ଭାବରେ ବିକାଶ ହେଇପାରିବ, ତାର ଏକ ରୋଡ ମ୍ୟାପ୍ ଆଜି ରାଜ୍ୟପାଳଙ୍କର ଇଏ ଅଭିଭାଷଣରେ ସ୍ପଷ୍ଟ ପ୍ରକାଶ ପାଇଛି।